ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ମୁଁ ଅଂଶୁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 10ରୁ 17 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକଙ୍କ ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 9 ଓ 10ରେ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ରାଜ୍ୟକୁ ସାମୁଦ୍ରିକ ପବନ ବହିବ। ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। 10 ତାରିଖରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। 13ରୁ 15 ମଧ୍ୟରେ ଉତ୍ତର ଉପକୂଳ ଓ ସଂଲଗ୍ନ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ଓ କେତେକ ସ୍ଥାନରେ ମଧ୍ୟମ ବର୍ଷା ହୋଇପାରେ। ସେହିପରି 16 ଓ 17 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ କାଁ ଭାଁ ବର୍ଷା ହୋଇପାରେ। ଅନେକ ସ୍ଥାନରେ 8ରୁ 9 ତାରିଖ ଯାଏଁ ତାପମାତ୍ରା 1ରୁ 2 ଡିଗ୍ରୀ ସେଲସିୟସ ବଢ଼ିବ। 10ରେ ଅଳ୍ପ କିଛି ସ୍ଥାନରେ କମିବାର ମଧ୍ୟ ସମ୍ଭାବନା ଅଛି। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ସୁନ୍ଦରଗଡ଼ରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। 14 ତାରିଖ ଅର୍ଥାତ୍ ପଣା ସଂକ୍ରାନ୍ତି ଠାରୁ ରାଜ୍ୟରେ ତାପମାତ୍ରା କମିପାରେ। ଉପକୂଳରେ ଗୁଳୁଗୁଳି ଅନୁଭୂତ ହେବ। 13 ଓ 14ରେ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି 22ରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହାର ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀଙ୍କ ଏହି ଘୋଷଣା ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମନରେ ଖୁସିର ଲହର ଖେଳେଇ ଦେଇଛି। 22ରେ ପୁଣି ମିଳିବ ସୁଭଦ୍ରା ଟଙ୍କା। 1,70,000 ମଧ୍ୟରୁ ଯିଏ ଯୋଗ୍ୟ ସିଏ ପାଇବେ। ମାର୍ଚ୍ଚରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏପ୍ରିଲ 22 ଓ 23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 1,70,000 ହିତାଧିକାରୀମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ଏହା ସହ ଏହି ରବିବାର ସୁଦ୍ଧା 1,70,000 ନୂଆ ଆବେଦନ କରିଛନ୍ତି ବୋଲି ସୂଚନା ମିଳିଛି। ରାଜ୍ୟର ପ୍ରତି ଯୋଗ୍ୟ ହିତାଧିକାରୀଙ୍କୁ କେମିତି ଟଙ୍କା ମିଳିବ, ସେ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ସୁଭଦ୍ରାକୁ ସହଜ କରିବା ପାଇଁ ସର୍ଭେ ହେବ। ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ତୃତୀୟ କିସ୍ତିର ଟଙ୍କା ଦିଆଯିବ। ତୃତୀୟ କିସ୍ତି ପରେ ଯେଉଁମାନଙ୍କ ବୟସ 21 ବର୍ଷ ହୋଇଥିବ, ସେମାନଙ୍କ ପାଇଁ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଓପନ ହେବ। ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ତାରିଖ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ହେଲେ ଏବେ ଜିଲ୍ଲାୱାରୀ ସବୁ ଆବେଦନର ସର୍ଭେ କରାଯିବ। ଆସନ୍ତା 22 ଓ 23 ତାରିଖରେ ଏହି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମେରେ ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା ଫଳ। ପ୍ରଥମ ଭାଗରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ପାଇଁ ଅସୁବିଧା ନାହିଁ। ଗ୍ରେସ୍ ମାର୍କ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ। ଆଉ 2 ଦିନ ମଧ୍ୟରେ ସରିବ ଖାତା ଦେଖା। ଏଆଇ ଓ କ୍ୟୁଆର୍ କୋଡ୍ ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହୋଇଛି। ମାର୍ଚ୍ଚ 19ରେ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା। ଏଥିରେ 11,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ରାଜ୍ୟର 51ଟି କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ହୋଇଥିଲା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିଥିଲା। ମୋଟ 5,22,336 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, 50 ଟଙ୍କା ବଢ଼ିଲା ଏଲ୍ପିଜି ଦର। କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ଦର 50 ଟଙ୍କାକୁ ବୃଦ୍ଧି କରିଛନ୍ତି। ଉଭୟ ସାଧାରଣ ଗ୍ରାହକ ଏବଂ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଦର ବୃଦ୍ଧି କରାଯାଇଛି। ଚଳିତ ମାସ 8 ତାରିଖ ଠାରୁ ଏହାକୁ ଲାଗୁ କରାଯାଇଛି। ଏଥିଯୋଗୁଁ ସାଧାରଣ ଗ୍ରାହକ ବ୍ୟବହାର କରୁଥିବା ଘରୋଇ ଏଲ୍ପିଜି ଦର 803 ଟଙ୍କାରୁ ବୃଦ୍ଧି ଘଟି 853 ଟଙ୍କାରେ ପହଞ୍ଚିଛି। ସେହିଭଳି ଉଜ୍ଜଳା ଯୋଜନା ପ୍ରଦାନ କରାଯାଉଥିବାରୁ ଏଲ୍ପିଜି ଦର 500 ଟଙ୍କା ପରିବର୍ତ୍ତେ 550 ଟଙ୍କାରେ ପହଞ୍ଚିଛି। ଏଥିସହିତ ଆଗାମୀ ଦିନରେ ପ୍ରତି 2ରୁ 3 ସପ୍ତାହ ଏହି ଦରର ସମୀକ୍ଷା କରାଯିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ କହିଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଲିଟର ପିଛା 2 ଟଙ୍କା ବଢ଼ାଇଛନ୍ତି। ଯଦିଓ ଏହାର ବୋଝ ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ ବୋଲି କୁହାଯାଉଛି, ଅନ୍ୟପଟେ କିନ୍ତୁ ଏଲ୍ପିଜି ଦର ବଢ଼ାଇବା ସାଧାରଣ ଲୋକଙ୍କ ଉପରେ ଦରଦାମର ବୋଝକୁ ଲଦି ଦେଇଛି। ଗ୍ୟାସ୍ ବିକ୍ରି ବାବଦରେ ତୈଳ କମ୍ପାନୀଗୁଡ଼ିକ ସହିଥିବା 43,000 କୋଟି ଟଙ୍କାର କ୍ଷତିର କିଛି ଅଂଶ ଭରଣା କରିବା ପାଇଁ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦକ ଶୁଳ୍କ ବଢ଼ାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ସିଂ ସିଂହ କହିଛନ୍ତି। ଆଗାମୀ ଦିନରେ ରନ୍ଧନ ଗ୍ୟାସର ଦର ବୃଦ୍ଧିର ସମୀକ୍ଷା ପ୍ରତି 15ରୁ 30 ଦିନରେ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନବୀନ ନେତାଙ୍କୁ ଚୁପ୍ ରହିବାକୁ ପରାମର୍ଶ ଦେଇଛନ୍ତି। ୱାକଫ ବିଲ୍କୁ ସମର୍ଥନ ନେଇ ବିଜେଡିରେ ଉପୁଜିଛି ବିବାଦ। ଏହାରି ମଧ୍ୟରେ ନେତାଙ୍କ ଉପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଗି ଯାଇଥିବାର ଗଣମାଧ୍ୟମ ଦ୍ୱାରା ଜଣାପଡ଼ିଛି। ଗଣମାଧ୍ୟମରେ କିଛି ବି ବିବୃତ୍ତି ନ ରଖିବାକୁ ନବୀନ ଅନୁରୋଧ କରିଛନ୍ତି। ଦଳୀୟ ଶୃଙ୍ଖଳା ବଜାଇ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଗତକାଲି ନବୀନ ପଟ୍ଟନାୟକଙ୍କ ବାସଭବନରେ ନବୀନ ନିବାସରେ ବିଜେଡି ସାଂସଦ ମୁନ୍ନା ଖାଁଙ୍କ ନେତୃତ୍ୱରେ ମୁସଲିମ ପ୍ରତିନିଧିମାନଙ୍କ ଏକ ଗୋଷ୍ଠୀ ପ୍ରତିବାଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଭିକେ ପାଣ୍ଡିଆନ ଗୋ ବ୍ୟାକ୍ ଏବଂ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ନ୍ତୁ ଭଳି ସ୍ଲୋଗାନ ଦେଇ ପ୍ରଦର୍ଶନକାରୀମାନେ ରାଜ୍ୟସଭାରେ ବିବାଦୀୟ ୱାକଫ ବିଲ୍ 2025କୁ ସମର୍ଥନ କରିବା।
ପାଇଁ ଦଳୀୟ ସାଂସଦ ସସ୍ମିତ ପାତ୍ର ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପ୍ରତିବାଦକାରୀମାନେ ନବୀନ ପଟ୍ଟନାୟକଙ୍କ ନିକଟରେ ସହଯୋଗୀ ଭିକେ ପାଣ୍ଡିଆନ ବିଲ୍ ଉପରେ ଦଳର ମତକୁ ପ୍ରଭାବିତ କରିବାର ଅଭିଯୋଗ ମଧ୍ୟ କରିଥିଲେ, ଯାହା ସଂଖ୍ୟାଲଘୁ ସମ୍ପ୍ରଦାୟର ଭାବନା ବିରୁଦ୍ଧରେ ଥିଲା ବୋଲି ସେମାନେ ଦାବି କରିଥିଲେ। 12 ଘଣ୍ଟାର ବିତର୍କ ପରେ 2 ଏପ୍ରିଲ 2025ରେ ଲୋକସଭାରେ ଗୃହୀତ ହୋଇଥିଲା ୱାକଫ ବିଲ୍, ଯାହା ସପକ୍ଷରେ 288 ଏବଂ ବିପକ୍ଷରେ 232 ଭୋଟ ସହିତ ଭାରତରେ ୱାକଫ ସମ୍ପତ୍ତିର ପରିଚାଳନା ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟ ସରକାରଙ୍କ ପୂର୍ବ ସ୍ୱାସ୍ଥ୍ୟ ବୀମା କାର୍ଡର ପ୍ରାୟ ସବୁ ସୁବିଧା ଆୟୁଷ୍ମାନ ଭାରତ କାର୍ଡରେ ମିଳିବ। ତେବେ ପୂର୍ବ ବୀମାରେ 900 ମେଡିକାଲରେ ଚିକିତ୍ସା ସୁବିଧା ମିଳୁଥିବା ବେଳେ ଏବେ ଆୟୁଷ୍ମାନ ଭାରତ କାର୍ଡରେ ସାରା ଦେଶରେ 29,000 ମେଡିକାଲରେ ଚିକିତ୍ସା ସୁବିଧା ମିଳିବ। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାର ସବୁଠୁ ବଡ଼ ସୁବିଧା ମିଳିବ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ। ନୂଆ ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷର ବୟସରୁ ଅଧିକ ବ୍ୟକ୍ତିମାନଙ୍କୁ ମାଗଣା ଚିକିତ୍ସା ସେବା ପାଇପାରିବେ। କୋଟିପତି ଠାରୁ ଆରମ୍ଭ କରି ସାଧାରଣ ଗରିବ ଲୋକ, ଯିଏ ବି 70 ବର୍ଷ ବୟସରୁ ଅଧିକ ବୟସ୍କ, ସେମାନେ ସମସ୍ତେ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ସେବା ପାଇପାରିବେ। 70 ବର୍ଷ ବୟସ୍କ ଯେଉଁମାନେ ପୂର୍ବ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ଅଛନ୍ତି, ସେମାନେ ସ୍ୱାଭାବିକ ଭାବେ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇଯିବେ। କିନ୍ତୁ ଯେଉଁମାନେ କରଦାତା ବା ଧନିକ ଶ୍ରେଣୀର ହୋଇଥିବାରୁ ସରକାରୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନେ ଏବେ ଆଧାର କାର୍ଡ eKYC କରି ଯୋଜନାରେ ସାମିଲ ହୋଇପାରିବେ। କଟକ ଜିଲ୍ଲାରେ ଏଭଳି ଏକ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ସାମିଲ କରିବା ପାଇଁ ଘରକୁ ଘର ସର୍ଭେ ଆରମ୍ଭ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଏହି ନୂଆ ସୁବିଧାକୁ 70 ବର୍ଷ ବୟସରୁ ଅଧିକ ବ୍ୟକ୍ତିମାନେ ସ୍ୱାଗତ କରୁଛନ୍ତି। କେବଳ ଟିକସଦାତା ଆଧାରରେ କିଛି ଲୋକ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ ହେବା ଦ୍ୱାରା ଅନେକ ସାଧାରଣ ରୋଜଗାର କରୁଥିବା ପରିବାର ବରିଷ୍ଠମାନେ ଚିକିତ୍ସା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଆୟୁଷ୍ମାନ ଯୋଜନାର ନୂଆ ବ୍ୟବସ୍ଥା ଲାଗୁ ହେଲେ ସେଭଳି ପରିବାର ଓ ବୟସ୍କ ପ୍ରତି ଏହା ବାସ୍ତବିକ ଆଶୀର୍ବାଦ ବୋଲି ଜନସାଧାରଣ ଲୋକ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, 3 ଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦିଲ୍ଲୀରେ ଆୟୋଜିତ ଓଡ଼ିଶା ଇନଭେଷ୍ଟ ମିଟ୍ରେ ପ୍ରଥମ ଦିନରେ 14 ଜଣ ଶିଳ୍ପପତିଙ୍କୁ ସାକ୍ଷାତ କରିଛନ୍ତି ମୋହନ ମାଝୀ। ତେବେ ଏଥିସହିତ 30,595 କୋଟିର ପ୍ରସ୍ତାବ ମିଳିଥିବା ବେଳେ 27,000 କୋଟି ନିବେଶ ପାଇଁ ଏମ୍ଓୟୁ ହୋଇଛି। ତେବେ ଏଥିରେ 48,390 ଲୋକଙ୍କ ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ରାଜ୍ୟ ସରକାର ମୋଟ 11ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଓଡ଼ିଶାରେ ଏଚ୍ସିଏଲ୍ ଟେକ୍ କ୍ୟାମ୍ପସ ସହିତ ଏକ ବିଶ୍ୱବିଦ୍ୟାଳୟକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେବେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଏବଂ ଶିଳ୍ପ ଅନୁକୂଳ ବାତାବରଣ ରହିଛି। ଓଡ଼ିଶାରେ ଆସି ପୁଞ୍ଜିନିବେଶ କରିବା ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖବର ଅନୁଯାୟୀ ଆଜି ତିନିଟି ତୈଳ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିବେ ମୁଖ୍ୟମନ୍ତ୍ରୀ। ପାରାଦୀପରେ ମେଗା ଡୁଆଲ ଫିଡ୍ କ୍ରାକର ପାଇଁ ଆଇଓସିଏଲ୍ ସହିତ ଚୁକ୍ତି ହେବ। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସରିବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାର ଶୁଣାଣି ସୋମବାର ଦିନ ହାଇକୋର୍ଟରେ ହୋଇଛି। ତେବେ ଶୁଣାଣି ସମୟରେ ତଦନ୍ତ କମିଶନ ରିପୋର୍ଟ ଆଗାମୀ 2 ମାସ ମଧ୍ୟରେ ରାଜ୍ୟ କ୍ୟାବିନେଟରେ ଉପସ୍ଥାପିତ ହେବ ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟକୁ ସୂଚନା ଦେଇଥିଲେ। ସେହିଭଳି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହେବ ବୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ସୋମବାର ଅଦାଲତକୁ ଅବଗତ କରିଛନ୍ତି। ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତରଣ ହେଉଥିବା ବେଳେ ଏହାର ଗଣତି ମଣତି କାର୍ଯ୍ୟକୁ ନ ହେବା ପାଇଁ ଆବେଦନକାରୀମାନଙ୍କ ପକ୍ଷରୁ ଏକ ମିସ୍ କେସ୍ ରୁଜୁ ହୋଇଥିଲା। କ'ଣ ପାଇଁ ଗଣତି ମଣତି କାର୍ଯ୍ୟ କରାଯାଉନାହିଁ, ତା ଉପରେ ଏକ ସ୍ପଷ୍ଟୀକରଣ ରଖିବାକୁ ହାଇକୋର୍ଟକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ଜବାବ ପରେ ହାଇକୋର୍ଟ ମାମଲାର ଶୁଣାଣି ଆସନ୍ତା ମେ 15 ତାରିଖକୁ ଧାର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦକ ଶୁଳ୍କ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2 ଟଙ୍କା ଉତ୍ପାଦକ ଶୁଳ୍କ ବୃଦ୍ଧି ନେଇ ସୂଚନା ମିଳିଛି। ନୂତନ ଦାମ ଆଜି ରାତି 12ଟାରୁ ଲାଗୁ ହେବ। ଏପର୍ଯ୍ୟନ୍ତ ସରକାର ପେଟ୍ରୋଲ ଉପରେ 19 ଟଙ୍କା 90 ପଇସା ପ୍ରତି ଲିଟର ଓ ଡିଜେଲ ଉପରେ 15 ଟଙ୍କା 80 ପଇସା ପ୍ରତି ଲିଟର ଆଦାୟ କରୁଥିଲେ। ଏହି ବୃଦ୍ଧି ପରେ ପେଟ୍ରୋଲ ଉପରେ 21 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ 17 ଟଙ୍କା 80 ପଇସା ଲାଗିଥିଲା। ଜୁନ୍ 2010 ପର୍ଯ୍ୟନ୍ତ ସରକାର ପେଟ୍ରୋଲ ଦାମର ନିର୍ଦ୍ଧାରଣ କରୁଥିଲେ ଏବଂ ପ୍ରତି 15 ଦିନକୁ ଏହାର ପରିବର୍ତ୍ତନ କରାଯାଉଥିଲା। 26 ଜୁନ୍ 2010 ପରେ ସରକାର ପେଟ୍ରୋଲ ଦାମ ନିର୍ଦ୍ଧାରଣ ଦାୟିତ୍ୱ ତୈଳ କମ୍ପାନୀମାନଙ୍କୁ ଛାଡ଼ି ଦେଇଥିଲେ। ଏହିପରି ଅକ୍ଟୋବର 2024 ପର୍ଯ୍ୟନ୍ତ ଡିଜେଲ ଦାମ ସରକାର ନିର୍ଦ୍ଧାରଣ କରୁଥିଲେ। 19 ଅକ୍ଟୋବର 2014ରୁ ଏହି କାମ ମଧ୍ୟ ତୈଳ କମ୍ପାନୀମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ତୈଳ କମ୍ପାନୀମାନେ ଆନ୍ତର୍ଜାତିକ ବଜାରରେ crude oil, exchange rate, tax, petrol diesel ପରିବହନ ଖର୍ଚ୍ଚ ଓ ଅନ୍ୟାନ୍ୟ କିଛି ଦିଗକୁ ଧ୍ୟାନ ଦେଇ ପ୍ରତିଦିନ ପେଟ୍ରୋଲ ଡିଜେଲ ଦାମ ନିର୍ଦ୍ଧାରଣ କରନ୍ତି। ପରବର୍ତ୍ତୀ ଖବର, ଏସ୍ସିବିରେ ପଦବୀ ଖାଲି, ଧ୍ୟାନ ଦେଉନାହାନ୍ତି ସରକାର। ନିଯୁକ୍ତି ପାଇଁ ଯୁବପିଢ଼ି ଘାଣ୍ଟି ହେଉଥିବା ବେଳେ ପଦବୀ ଖାଲି ପଡୁଛି। ପିଲା ପଦବୀ ପଛରେ ଧାଉଁଛନ୍ତି, ପଦବୀ ପିଲା ପଛରେ। ହେଲେ ଲାଗୁଛି କେହି କାହାକୁ ଭେଟି ପାରୁନାହାନ୍ତି। ନିଯୁକ୍ତିର ଅଭାବ ବୋଲି ଅନେକ ଯୁବପିଢ଼ି ଗର୍ଜନ କରି ରାଜରାସ୍ତାରେ ଗଡୁଥିବା ବେଳେ ଅସଲ ଚିତ୍ର ସାମ୍ନାକୁ ଆସିଛି। ତଥ୍ୟ ଅନୁସାରେ କଟକ ଏସ୍ସିବି ମେଡିକାଲରେ 791 ପଦବୀ ଏବେ ବି ଖାଲି ପଡ଼ିଛି। ସୂଚନା ଅଧିକାର ଆଇନରେ ଏହି ତଥ୍ୟ ଜାଣିବାକୁ ମିଳିଛି। ଏସ୍ସିବି ମେଡିକାଲରେ ସମୁଦାୟ ମଞ୍ଜୁରୀପ୍ରାପ୍ତ ଚତୁର୍ଥ କର୍ମଚାରୀ 1104 ଜଣ ରହିବା ଆବଶ୍ୟକ। କିନ୍ତୁ ମାତ୍ର 313 ଜଣ ଏହି ପଦବୀରେ ନିଯୁକ୍ତି ଅଛନ୍ତି। ବର୍ତ୍ତମାନ ସ୍ଥିତିରେ 791ଟି ପଦବୀ ଖାଲି ପଡ଼ିଛି। ହେଲେ ଏଥିରେ ସରକାର ଦୃଷ୍ଟି ଦେଉନାହାନ୍ତି। ତେବେ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଏହି ସମସ୍ୟାର ସମାଧାନ କରାଯାଇପାରିବ ବୋଲି ସରକାର ଏ ବିଷୟରେ ଚିନ୍ତା କରନ୍ତୁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋକେମିକାଲ କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ପାଲଟିବ ଓଡ଼ିଶା। ଭାରତର କେମିକାଲ ଏବଂ ପେଟ୍ରୋକେମିକାଲ ହବ୍ କେନ୍ଦ୍ର ଭାବେ ପରିଣତ ହେବା ପାଇଁ ଓଡ଼ିଶା ପ୍ରସ୍ତୁତ। ଏହି ଅବସରରେ ଓଡ଼ିଶା ସରକାର ଓ ଅନେକ ବଡ଼ ବଡ଼ କେମିକାଲ ଏବଂ ପେଟ୍ରୋକେମିକାଲ କମ୍ପାନୀମାନଙ୍କ ମଧ୍ୟରେ ଏକ ଏମ୍ଓୟୁ ସାଇନ୍ ସମାରୋହ ଅନୁଷ୍ଠିତ ହେବ। ଏହି ଏମ୍ଓୟୁ ଦ୍ୱାରା ଓଡ଼ିଶା କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ବିକାଶ ଓ ନବୀନ ନିବେଶ ସୃଷ୍ଟି କରିବା ପାଇଁ ଏକ ସକାରାତ୍ମକ ପଦକ୍ଷେପ ନେବାର ଯୋଜନା କରାଯାଉଛି। ଏହି ପ୍ରୟାସ ସହିତ ଓଡ଼ିଶା ଆଗାମୀ ଦିନରେ ଏହି କ୍ଷେତ୍ରରେ ଅନେକ ପ୍ରମୁଖ କେନ୍ଦ୍ର ଭାବେ ଉପସ୍ଥିତ ହେବ, ଯାହା ରାଜ୍ୟର ଆର୍ଥିକ ବୃଦ୍ଧି ଓ ନିଯୁକ୍ତି ସୃଷ୍ଟିର ଅନେକ ଅବକାଶ ସୃଷ୍ଟି କରିବ। ସେପଟେ ଆଜି ହେବ ଆଉ ତିନୋଟି ବୁଝାମଣା ପତ୍ର। 14ଟି ବଡ଼ କମ୍ପାନୀମାନଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ସମସ୍ତ କମ୍ପାନୀ ଖୁବ୍ ଶୀଘ୍ର ଓଡ଼ିଶାରେ ନିଜର ପ୍ରକଳ୍ପ ଆରମ୍ଭ କରିବେ। ଗତକାଲି ନୂଆଦିଲ୍ଲୀ ତାଜ ପ୍ୟାଲେସରେ ଓଡ଼ିଶା ସରକାର 11ଟି ଏମ୍ଓୟୁ ବିଭିନ୍ନ କମ୍ପାନୀମାନଙ୍କ ସହିତ କରିଛନ୍ତି। ପାଖାପାଖି 27,595 କୋଟିର ନିବେଶ କରିବେ ଏହି 11ଟି କମ୍ପାନୀ, ଯାହାଦ୍ୱାରା ରାଜ୍ୟରେ 27,000 ନିଯୁକ୍ତି ସୃଷ୍ଟି ହେବ, ଯେଉଁଥିରେ ରାଜ୍ୟରେ 21,390 ଜଣ ଯୁବକ ଯୁବତୀଙ୍କୁ ବିଭିନ୍ନ ସେକ୍ଟରରେ ନିଯୁକ୍ତି ମିଳିବ। ମୋଟ 14ଟି କମ୍ପାନୀ ମାଧ୍ୟମରେ ଆସିବ ମୋଟ 30,595 କୋଟିର ନିବେଶ। ସୃଷ୍ଟି ହେବ 48,390 ନିଯୁକ୍ତି ସୁଯୋଗ। ପେଟ୍ରୋକେମିକାଲ କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ପାଲଟିବ ଓଡ଼ିଶା। ନିବେଶ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ସଂସ୍କାର ଏବଂ ପଦକ୍ଷେପ ଉପରେ ଗୁରୁତ୍ୱାରୋପ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ନିଶ୍ଚିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।